Hello and welcome to the channel. ବର୍ତ୍ତମାନ ଆମେ ଦେଖିବା ହେଉଛେ କ୍ଲାସ୍ ନାଇନ୍ଥର ଗୋଟେ poem, "No Men Are Foreign". ଦେଖ, ଏଥିରେ କ'ଣ ଲେଖା ହେଇଛି? କୌଣସି ବି ଲୋକ ଫରେନ୍ ନୁହଁ। ତାମାନେ କ'ଣ? କିଛି ବୁଝିହେଲାନି। Have you ever thought of some people as strange or other countries as foreign? ତମେ କେବେ କୌଣସି ଲୋକକୁ ବହୁତ ଷ୍ଟ୍ରେଞ୍ଜ ହିସାବରେ ଚିନ୍ତା କରିଛ କି, ଦେଖିଛ କି, ଜାଣିଛ କି? ହଁ, ଯେଉଁମାନେ ଷ୍ଟ୍ରେଞ୍ଜ, ଯେଉଁମାନେ ଚିହ୍ନି ନଥିବା। And other countries as foreign. ହଁ, ଅନ୍ୟ ସବୁ କଣ୍ଟ୍ରି ହେଲା ଫରେନ୍। ଆରେ, ଗୋଟିଏ ବୋଲି ଦେଶ ଅଛି, ମାନେ ଆମ ଦେଶ, ବାକି ସବୁ ହେଲା ବିଦେଶ। ଜାଣିଛ ନା, ଦୁନିଆରେ କେତେଟା ଦେଶ ଅଛି? ଗୋଟାଏ। କାରଣ ଆମେ ଆମ ନିଜ ଦେଶକୁ ଦେଶ ବୋଲି କହିବା, ବାକି ସବୁ ଦେଶ ଦେଶ ବୋଲି କହୁଛେ, ଏଗୁଡ଼ା ସବୁ ହେଲା ବିଦେଶ। ହେଲା, ଏଇଟା ହେଲା ଫନ୍ ଫ୍ୟାକ୍ଟ। ଓକେ, ଆଗକୁ ଯିବା ଆମେ। ଏଇଟା ଗୋଟେ ଛୋଟିଆ ଜୋକ୍ଟେ ଥିଲା। We have many ways of thinking of other people as different from us, as them. ତେଣୁ ଆମେ ବହୁତ ଗୁଡ଼ିଏ ଲୋକଙ୍କ ବିଷୟରେ ସେମିତି ଚିନ୍ତା କରିପାରୁଛେ, ବହୁତ ପ୍ରକାର ଚିନ୍ତା କରିଦେଇପାରିବା ଅନ୍ୟମାନଙ୍କ ବିଷୟରେ, ଯେଉଁମାନେ କି ଆମଠୁ ସେମାନେ ଅଲଗା। ଆମଠୁ ସେମାନେ ଅଲଗା କେମିତି? ଇଏ ହେଲା ଆମେ, ସେ ହେଲା ସେମାନେ, ମାନେ ଦେମ୍। ସେ ଆମଠୁ ଅଲଗା, ସେଇଥିପାଇଁ ତ ଆମେ କହିଲେ ସେମାନେ। ଯଦି ସେ ଆମର ଭଳିଆ ହେଇଥାନ୍ତେ, ତାହେଲେ ସେ ତ ଆମେ କହିଥାନ୍ତେ ଆମେ ସମସ୍ତେ ଆମେ ବୋଲି କହିଥାନ୍ତେ। ବୁଝି ହେଉଛି ନା ନାହିଁ? ତେଣୁ they may belong to different country or speak a different language. ତେଣୁ ସେମାନେ ଯେଉଁମାନେ ଆମଠୁ ଅଲଗା, ସେମାନେ ଅଲଗା ଅଲଗା କଣ୍ଟ୍ରିରେ ରହନ୍ତି, ଅଲଗା ଅଲଗା ଲାଙ୍ଗୁଏଜ୍ କହନ୍ତି। So in this poem, however, the poet reminds us of the many ways in which we are all the same, for we are all human. ତ ଏ ଠିକ୍ ଏଇ ପ୍ରକାର ଏଇ ପୋଏମ୍ରେ ଆମେ ପଢ଼ିବାକୁ ଯିବା ଯେ ପୋଏଟ୍ ଏଠି କ'ଣ କରିଛନ୍ତି, ଆମକୁ ଟିକେ ମନେ ପକାଇ ଦେଇଛନ୍ତି ବହୁତ ଗୁଡ଼ିଏ କଥା ଯେ ଦେଖ, ତୁମେ ଯେଉଁ ପ୍ରକାରରେ ଅଲଗା ହେଉନା କାହିଁକି, କିନ୍ତୁ ତୁମେ ଏକା। ବହୁତ ଗୁଡ଼ିଏ ପ୍ରକାରରେ ମୁଁ ତୁମକୁ ବତେଇଦେବି ଯେ କେଉଁ କେଉଁ ପ୍ରକାରରେ ସମସ୍ତେ ଗୋଟିଏ ବୋଲି ମୁଁ ଦେଖାଇଦେବି। ଆଉ ଗୋଟିଏ ପ୍ରଥମେ ହେଲା ଯେ ଆମେ ସମସ୍ତେ ହେଉଛନ୍ତି ମଣିଷ। ବାକି ସବୁ କଥା ପରେ ଯାହା ବି, କିନ୍ତୁ ପ୍ରଥମେ ତ ଆମେ ମଣିଷ। ତେଣୁ ମଣିଷ ପଣିଆ ଦେଖେଇବା। Remember, no men are strange, no country is foreign. Beneath all uniforms, a single body breathes. Like ours, the land of our brothers walk upon is earth like this in which we all shall lie. ତେଣୁ ସେ କହିଲେ, ଦେଖ, ମନେ ରଖ, କୌଣସି ଲୋକ ଷ୍ଟ୍ରେଞ୍ଜ ନୁହଁ। ଆମେ ଯେତେବେଳେ ବାହାରେ କୌଣସି ଦେଖିଦେଉଛେ, କୌଣସି ଗୋଟେ ଗୋରା ଲୋକକୁ ଦେଖୁଛେ, ଆମେ ଦେଖୁଛେ ଏଇଟା ବ୍ରିଟେନ, ଏଇଟା ଆମେରିକା, ଏରା କେଉଁଠୁ ସବୁ ଆଇଛି, ଇଂରେଜ ହେଲା, ଚିହ୍ନି ଯାଉଛେ ନା? ଆମଠୁ ବହୁତ ଅଲଗା। ଠିକ୍ ସେମିତି ତ ସିଏ କୌଣସି ଲୋକ ଆମଠୁ ଷ୍ଟ୍ରେଞ୍ଜ ନୁହଁ କି କୌଣସି କଣ୍ଟ୍ରି ଆମ ପାଇଁ ଫରେନ୍ ନୁହଁ। କାହିଁକିନା ସବୁ ୟୁନିଫର୍ମ ଭିତରେ, ସବୁ ପ୍ରକାର ଡ୍ରେସ୍ ଭିତରେ କିଏ ରହୁଛି? ଗୋଟିଏ ବୋଲି ବଡି ବ୍ରିଦ୍ କରୁଛି। ତାକୁ ଯଦି ଆମେ କାଢ଼ିଦେବା ସେ ଡ୍ରେସ୍କୁ, ସେ ୟୁନିଫର୍ମକୁ, ଆମେ ସମସ୍ତେ ଗୋଟିଏ ପ୍ରକାର। ଲାଇକ୍ ଆୱାର୍ସ, ଆମରି ଭଳି। ଆମେ ଯାହାଠୁ ଅଲଗା ବୋଲି ଭାବୁଛେ, ଠିକ୍ ଆମରି ଭଳି ସେମାନେ ମଧ୍ୟ ସେୟା କରୁଛନ୍ତି। The land of our brothers walk upon. ତେଣୁ ଆମର ଯେଉଁ ଭାଇମାନେ ସେଠି ଅଛନ୍ତି, ତାଙ୍କର ଯେଉଁ ଲ୍ୟାଣ୍ଡ ଅଛି, ସେମାନେ ମଧ୍ୟ ସେମିତି ଚାଲୁଛନ୍ତି। କେଉଁଠି? ଅର୍ଥ ଉପରେ। ଆମେ ମଧ୍ୟ ଅର୍ଥ ଉପରେ, ସିଏ ମଧ୍ୟ ଅର୍ଥ ଉପରେ। କିଏ କେଉଁଠି ଅଲଗା? Is like this in which we all shall lie. ଆଉ ଏଇ ଅର୍ଥରେ ଚାଲୁଛି, ଆଉ ଦିନେ ନା ଦିନେ ଏଇ ଅର୍ଥରେ ହିଁ ପଡ଼ିବା, ସେଇଥିରେ ପୋତା ହେବା, ସେଇଥିରେ ମିଶିଯିବା। ସିଏ ମଧ୍ୟ ମିଶିଯିବେ, ଆମେ ମଧ୍ୟ ମିଶିଯିବା। ତାହେଲେ କ'ଣ ଅଲଗା ହେଲା? They too, aware of sun and air and water, are fed by peaceful harvest, by war's long winter starved. Their hands are ours and in their lines we read a labor not different from our own. ତେଣୁ ସେମାନେ, ଆରେ ସେମାନେ ମଧ୍ୟ ସେମିତି ପାଉଛନ୍ତି। ଯେମିତି ଆମେ ସନ୍, ଏୟାର, ୱାଟର ପାଉଛେ, ତାଙ୍କୁ ମଧ୍ୟ ସେମିତି ସନ୍, ଏୟାର, ୱାଟର ମଧ୍ୟ ମିଳୁଛି। ସିଏ ମଧ୍ୟ ଖାଉଛନ୍ତି ପିସଫୁଲ୍ ହାରଭେଷ୍ଟ, ଆମେ ମଧ୍ୟ ଖାଉଛେ ପିସଫୁଲ୍ ହାରଭେଷ୍ଟ। ଚାଷବାସ କଲେ, ତା ଘରକୁ ଧରିକି ଆସିଲେ ଧାନ, ଚାଉଳ, ପନିପରିବା, ଫଳମୂଳ ସବୁ। ସିଏ ମଧ୍ୟ ସେଇଆ ଖାଉଛନ୍ତି। By war's long winter starved.
ଆଉ ଯେତେବେଳେ ବହୁତ ବର୍ଷ ଧରି ଯଦି ହେଇଗଲା କିଛି ଯୁଦ୍ଧ, ତାହେଲେ ସେ ୱିଣ୍ଟରରେ ଆମେ ଷ୍ଟାର୍ଭ ରହୁଛେ, ସିଏ ମଧ୍ୟ ରହୁଛନ୍ତି, ମାନେ ଉପାସ ହେଲା। Their hands are ours and in their lines we read. ତେଣୁ ତାଙ୍କ ହାତ ଗୁଡ଼ାକ ମଧ୍ୟ ସେଇଭଳିଆ, ଆମରି ହାତ ଭଳିଆ, କିଛି ଅଲଗା ନାଇଁ। କାହିଁକି? In their lines we read. ସିଏ ତାଙ୍କ ହାତରେ ବି ସେମିତି ଲାଇନ୍ସ ପଡ଼ିଛି, ଆମ ହାତରେ ବି ଲାଇନ୍ ପଡ଼ିଛି। ଆମେ ଯଦି ଦେଖିବା, ତାହେଲେ ଜାଣିବା ଯେ labour not different from our own. ଏଠି ମଧ୍ୟ ଲେବରଟେ ଯାହା କରୁଛି, ସେଠି ମଧ୍ୟ ଲେବର ସେୟା କରୁଛି। ସେଠି ମଧ୍ୟ ତା ମାଲିକ ତାକୁ ଚାରି ଚାପଡ଼ା ମାରୁଛି, ଆମକୁ ମଧ୍ୟ ଆମ ଏଠି ଆମେ ଯେଉଁ ଲେବର, ଆମକୁ ଆମ ମାଲିକ ମଧ୍ୟ ଚାରିଟା ଚାପଡ଼ା ମାରୁଛି। ହେଲା, ଅଲଗା କ'ଣ? ସବୁ ଏକା, ସବୁ ଏକା। Remember, they have eyes like ours that wake or sleep, and strength that can be won by love in every land is common life that all can recognize and understand. ତେଣୁ ସେ କହିଲେ ଯେ ଦେଖ, ପୁଣି ମନେ ରଖ, ତାଙ୍କର ଆଖି ଯାହା, ତମର ଆଖି ମଧ୍ୟ ସେଇଆ। ସେ ଆଖି ନିଦରୁ ଉଠୁଛି, ଆମର ମଧ୍ୟ ଉଠୁଛି। ପୁଣି ନିଦ ଲାଗିଲେ ଶୋଇପଡ଼ୁଛି, ଆମେ ମଧ୍ୟ ଶୋଇପଡ଼ୁଛୁ। And strength that can be won by love. ଏବଂ ଲଭ୍ ଦ୍ୱାରା, ଭଲ ପାଇବା ଦ୍ୱାରା ଆମେ ଏଇ ଷ୍ଟ୍ରେଙ୍ଗଥକୁ ବଢ଼େଇବା, ତାଙ୍କର ମଧ୍ୟ ସେୟା ବଢ଼ୁଛି। ଜଣେ କିଏ ଗୋଟେ କିଛି ଯଦି ଭଲ ପାଇବା ଦେଉଛି, ତାହେଲେ ସେଇଥିରେ ଆମର ମନ ବହୁତ ଖୁସି ହେଇଯାଉଛି, ତାଙ୍କର ମଧ୍ୟ ସେୟା ହେଉଛି। In every land is common life. ତ ସବୁ ଜାଗାରେ, ତମର ଜାଗାରେ ହଉ, ତାଙ୍କ ଜାଗାରେ ହଉ, କମନ୍ ଲାଇଫ୍ ଏଗୁଡ଼ା ସବୁ। ଖାଇବା, ପିଇବା, ବଞ୍ଚିବା, ଶୋଇବା, ଏରା ସବୁ କମନ୍, କାଠୁ ଅଲଗା ଅଛି କି? ତେଣୁ ଏଇଗୁଡ଼ାକୁ ଆମେ ଚିହ୍ନିବା, ଏଇଗୁଡ଼ାକୁ ଆମେ ବୁଝିବା। Let us remember, ଚାଲ ଆମେ ସମସ୍ତେ ମନେ ରଖିବା, whenever we are told to hate our brothers, it is ourselves that we shall dispossess, betray, condemn. Remember, we who take arms against each other. ତେଣୁ ଚାଲ ସମସ୍ତେ ମନେ ରଖିବା ଯେ ଯେତେବେଳେ ଆମକୁ କୁହାଯାଉଛି ଯେ ଆମ ଭାଇମାନଙ୍କୁ ହେଟ୍ କରିବାକୁ, ତାମାନେ ବୁଝିପାରୁଛ ତ? ତାମାନେ ଗୋଟେ ଦେଶ ଆଉ ଗୋଟେ ଦେଶ ଉପରେ, ଗୋଟେ ରିଲିଜନ୍ ଆଉ ଗୋଟେ ରିଲିଜନ୍ ଉପରେ, ଗୋଟେ କାଷ୍ଟ ଆଉ ଗୋଟେ କାଷ୍ଟ ଉପରେ, ଗୋଟେ ରେସ୍ ଆଉ ଗୋଟେ ରେସ୍ ଉପରେ ଘୃଣା କରୁଛି। ଏଇଟା ସବୁ କେଉଁଠୁ ଆସୁଛି? ମନକୁ ନାଇଁ, ଆମକୁ ବୁଦ୍ଧି ବତା ହେଉଛି, ଆମକୁ ଶିଖେଇ ଦିଆଯାଉଛି ଯେ ତୁ ସେଇମାନଙ୍କୁ ଘୃଣା କରେ, ଏଇମାନଙ୍କୁ ଭଲ ପାଇବୁ, ସେଇମାନଙ୍କୁ ଘୃଣା କରିବୁ, ୟାକୁ ଲଭ୍ କରେ, ତାକୁ ହେଟ୍ କରେ, ଏଇଭଳି ଡିଫରେନ୍ସିଏଟ୍ କରାଯାଉଛି। ତେଣୁ it is our ସେଲ୍ଫସ୍। ତେଣୁ ଇଏ କିଏ ନୁହଁ, ଯେତେବେଳେ ଆମକୁ କୁହାଯିବ ଏମିତି ଘୃଣା କରିବାକୁ, ସିଏ ଆମେ ହିଁ ୟାକୁ ହଟେଇ ପାରିବା। ଆମେ କ'ଣ କରିବା ସେ ସମୟରେ? ଡିସ୍ପୋଜେସ୍। ଆମେ କ'ଣ କରିବା ଦରକାର? ଡିସ୍ପୋଜେସ୍, ବିଟ୍ରେ ଆଣ୍ଡ କଣ୍ଡେମ୍। ତେଣୁ ଆମେ ଡିସ୍ପୋଜେସ୍ କରିବା, ଛାଡ଼ିଦେବା, ବିଟ୍ରେ କରିବାନି, ଘୃଣା କରିବାନି, କୌଣସି ମାନେ ଧୋକା କରିବାନି, କଣ୍ଡେମ୍ କରିବା, ହେଲା, ତାର ବିରୋଧ କରିବା। Remember, we who take arms against each other. ତେଣୁ ଯେତେବେଳେ ଆମକୁ ଏରା କରିବାକୁ କୁହାଯିବ, ଆମେ ତାକୁ ସେଇଭଳି ହଟେଇ ଦେବା, ମନା କରିବା। କାରଣ ମନେ ରଖ, ଆମେ ହିଁ ନିଜେ ନିଜ ପରସ୍ପର ଉପରେ ଯୁଦ୍ଧ କରୁଛେ, ହାଣୁଛେ, ମାରୁଛେ, ଆଉ କେହି ନାହାନ୍ତି। So it is the human earth that we defile. Our hells of fire and dust outrage the innocence of air that is everywhere our own. Remember, no men are foreign and no country is strange. ବଢ଼ିଆ ଲାଇନ୍ ଏଠି ଗୋଟେ ଆସିଲା, ଚେଞ୍ଜେସ୍ ହେଇଛି, କହିବି କ'ଣ ଚେଞ୍ଜ। ତେଣୁ ଇଏ ଯେଉଁ ହ୍ୟୁମାନ୍ ଅର୍ଥ, ଯେଉଁଠି ମଣିଷ ତିଆରି ହେଲା, ମଣିଷ ଏ ଅର୍ଥକୁ ଆଉ ଟିକେ ଭଲ ବନେଇଲା, କିନ୍ତୁ ଧୀରେ ଧୀରେ ଏହାକୁ ପଲ୍ୟୁଟ୍ କରିବାରେ ଲାଗିଛି, ନଷ୍ଟ କରିବା, ମଇଳା କରି ଚାଲିଛି। କ'ଣ କରିକି? ଫାୟାର, ଯୁଦ୍ଧ କରୁଛି, ଯୁଦ୍ଧରେ ସବୁ ନିଆଁ ଜଳୁଛି, ଇଆଡ଼େ ସିଆଡ଼େ ବହୁତ ଧୂଆଁ ହେଉଛି, ଡଷ୍ଟ ହେଉଛି, ଯାହାଦ୍ୱାରା ବିଚରା ଇନୋସେନ୍ସ ମାନେ ମରୁଛନ୍ତି।
ଗୋଟେ ନିରୀହ ଲୋକ ମରୁଛି, ହେଲା। ନିରୀହ ପବନ, ନିରୀହ ପାଣି, ସବୁକିଛି ନଷ୍ଟ ହେଉଛି, ଯେଉଁଟାକି ଆମ ସମସ୍ତଙ୍କର, ଯେଉଁଟାକି ସବୁଆଡ଼େ ଅଛି, ନଷ୍ଟ ହେଲା। ତେଣୁ ଗୋଟେ ଜାଗାରେ ଯୁଦ୍ଧ ହେଉଛି, ଅନ୍ୟ ଆଡ଼େ ସେଇଟା ପୁଣି ମାଡ଼ୁଛି ନା ମାଡ଼ୁନି? କାହିଁକି ନା ଯେତେବେଳେ ଏ ଯୁଦ୍ଧ ହେବ, ସେତେବେଳେ ଏୟାରରେ ସେ ଧୂଆଁ ଗୁଡ଼ା ଗଲା, ଧୂଳି ଗଲା, ତା ଦ୍ୱାରା ସେ କ'ଣ ସେଇ ଜାଗାରେ ରହିବ? ସେ ଦୁନିଆ ଗୋଟା ଯାକ ସେ ଧୂଳି ମଳି, ସେ ପଏଜନସ୍ ଗ୍ୟାସ୍ ସବୁ ବୁଲିବ, ଯାହାକି ଆମେ ମଧ୍ୟ ଏଥିରେ ମରିବା। ତେଣୁ ମନେ ରଖ ଯେ କୌଣସି ଲୋକ ଫରେନ୍ ନୁହଁ, କୌଣସି କଣ୍ଟ୍ରି ଷ୍ଟ୍ରେଞ୍ଜ ନୁହଁ। ଏଇ ଯେଉଁ ଲାଇନ୍ଟା ଫର୍ଷ୍ଟ ଲାଇନ୍ ଠାରୁ ଅଲଗା। ଉପରେ କ'ଣ କୁହାଯାଇଥିଲା? No men are strange. କିନ୍ତୁ ଏଠି କୁହାଗଲା no men are foreign. ତେଣୁ କୌଣସି ଲୋକ ଫରେନ୍ ନୁହଁ, କାରଣ ଆମେ ଲୋକକୁ ଦେଖିକି ବୁଝିଥିବା। କୌଣସି ଲୋକ ଫରେନ୍ ନୁହଁ, କୌଣସି କଣ୍ଟ୍ରି ଷ୍ଟ୍ରେଞ୍ଜ ନୁହେଁ। ବାଏ ଜେମ୍ସ କିର୍କପ୍, ୟାର ପୋଏଟ୍ ଯିଏକି ୟାକୁ ଲେଖିଛନ୍ତି। ତେଣୁ ଫର୍ଷ୍ଟ ଆଉ ସେକେଣ୍ଡ, ସରି, ଫର୍ଷ୍ଟ ଆଉ ଲାଷ୍ଟ ଲାଇନ୍ ଯଦି ଆମେ ଦେଖିବା, ଏଇ ପ୍ରକାରରେ ଅଲଗା ହେଇକି ଅଛି। ହେଲା ତ?